କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଘରେ ଟିକିଲି ବନେଇବା, ଜାଗା ବନେଇବା ବହୁତ ଇଜିଲି, ବହୁତ ସହଜ ଭାବରେ। ତ ଦେଖିପାରୁଛନ୍ତି ନା, ଚାରି ପାଟୁଳି ପାଇପିନ୍ ବି ହେଇଛି, ତା ସହିତ ସୁନ୍ଦର ବି ଦେଖାଯାଉଛି। ଯେମିତି ମାର୍କେଟରେ ଦେଖା ଟିକିଲି ରଖୁଛନ୍ତି ନା, ସେମିତି ଦେଖନ୍ତୁ ମୁଁ ବନେଇଛି। ଆପଣମାନେ ଦେଖୁଛନ୍ତି ନା, ଡ୍ରେସିଂ ଟେବୁଲ୍ ମୁଁ ଲଗେଇକିରି ଏମିତି ଉକୁଚି ନେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ଇଜିଲି ଦେଖିପାରୁଛନ୍ତି ନା। ତ ଏଇ ଜରି ନା ଯେଉଁ କପଡ଼ା, ନୂଆ କପଡ଼ା ଆସୁଛି ନା, ନୂଆ କପଡ଼ା ଆଣେ, ସେଇ କପଡ଼ା ଜରି ମୁଁ ସମ୍ଭାଳିକି ରଖିଥିଲି। ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ତ ନୂଆ କପଡ଼ା ପତ୍ର ଆଣିଲେ ଏମିତି ଜରି ମଜବୁତ ରହେ, ତା ସହିତ ଫାଟେନି ବି, କାହିଁକିନା ଏଇ ଜରି ବହୁତ ଷ୍ଟ୍ରଙ୍ଗ ବି ଥାଏ। ତ ଅବଶ୍ୟ ଦେଖନ୍ତୁ, ଗୋଟିଏ ଜାଗାରେ ଦୁଇ ଦୁଇଟା ବନେଇବାକୁ ବି ହେଉଛି। ପଛକାନି ଦେଖନ୍ତୁ, ମସ୍ତ ପରଫେକ୍ଟ ହେଇଛି, ହ୍ୟାଙ୍ଗର ବି ମସ୍ତ ହେଇଛି। ତ ଚାଲନ୍ତୁ, କଟିଂ ଟିଚିଂ ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ଦୁଇ ସାଇଡ଼ରେ ଯେଉଁ ଜରି ନିଆ ହେଇଛି, ସେଇଟା ଦେଖନ୍ତୁ 22 ଅଧେ ଅଛି। ତ 22 ଅଧେ ଲମ୍ବା ଅଛି, ଚଉଡ଼ା ଅଛି 6। ତ ଦେଖିପାରୁଛେ ନା, ମୁଁ ଏମିତି ଦୁଇଟା ନେଇଯାଇଛି। ତ ଗୋଟେ ଦୁଇ ମୁହଁ ଯାକୁ ପାଇପିନ୍ କରି ସିଲେଇ ନେଇଛି। ତ ପାଇପିନ୍ ପଟି 1.5 ଇଞ୍ଚ ଲେଖେ ନେଇଛି। ଆଗକୁ ଆପଣମାନେ ଭିଡ଼ିଓରେ ଏଣ୍ଡ ବନି ରୁହନ୍ତୁ, ଆଗକୁ ଆପଣମାନେ ଦେଖିପାରିବେ ପାଇପିନ୍ କେମିତି ବନା ହୁଏ। ତ ଚାଲନ୍ତୁ, ମଝିରେ ଇଏ ରହିବ। ମୁଁ ନେଇଯାଇଛି ସର୍ଫ ଜରି। ଆପଣମାନେ ସେ ସର୍ଫ ଜରି ନଥିବ, ତାହେଲେ ଆପଣମାନେ ଚାଉଳ ଅଖା ଜରି ବି ନେଇପାରିବେ, କାହିଁକିନା ସର୍ଫ ଜରି ବି ବହୁତ ଷ୍ଟ୍ରଙ୍ଗ ଥାଏ, ବହୁତ ମଜବୁତ ଥାଏ। ତ ଲମ୍ବା ମୁଁ ନେଇଛି 23, ଚଉଡ଼ା 12 ନେଇଛି। ଅବଶ୍ୟ ଦେଖନ୍ତୁ, ଚଉଡ଼ା 12 ନେଇଛି, 12 ଅଧେ ଆସିଛି। ତ 12 ଅଧେ କିମ୍ବା 12 ନେଇପାରିବେ। ତ ସର୍ଫ ଜରି ଲମ୍ବା ହେଇଛି 23 ଆଉ ଚଉଡ଼ା ହେଇଛି 12। ତ କପଡ଼ା ଆପଣମାନେ 2 ଇଞ୍ଚ ଅଧିକ ନେବେ। ତ ସର୍ଫ ଜରିର ଏ ପ୍ଲାଷ୍ଟିକ୍ ଜରିଟା ସମାନ ନେବେ, ସେମ୍, ଆଉ କପଡ଼ା କେବଳ 2 ଇଞ୍ଚ ଅଧିକ ନେବେ, କାହିଁକିନା ଉପର ପଟେ ଆମର ଯେଉଁ ହ୍ୟାଙ୍ଗର ଲାଗିଥିଲା ନା, ସେଇଟା ଫୋଲ୍ଡିଂ ହେବ। ମନେ ରଖିଥିବେ, ଇଞ୍ଚିଟି କିମ୍ବା 2 ଇଞ୍ଚ ଅଧିକ କପଡ଼ା ହିଁ ନେବେ। ତ 22 23 ଇଞ୍ଚ ଯେଉଁ ସର୍ଫ ଜରିଟା ଆସିଥିଲା ନା, ତାହିଁରୁ 2 ଇଞ୍ଚ ଅଧିକ ନେବେ। ତ ଦେଖନ୍ତୁ, ପ୍ରଥମରେ କପଡ଼ା ଓଲଟା ପକାଇ ନେବେ। ଯାହା ପଛକାନି ଯେଉଁ କପଡ଼ାଟା ରହିବ ନା, ତାକୁ ଓଲଟା ପକାଇ ନେବେ। ଜରି ବି ଓଲଟା ରଖିନେବେ, କାହିଁକିନା ଆମର ଉପର ଜରିରେ ଡିଜାଇନ୍ ଅଛି। ତ ପତଳା କପଡ଼ାଟା ଥିବା ଯୋଗୁଁ ସାଇନିଂ ଦେଖାଯିବ। ସେଥିପାଇଁ ଦେଖନ୍ତୁ, ମୁଁ ସର୍ଫ ଜରିଟା ଓଲଟା କରିନେଲି। ତା ଉପରେ ଏମିତି ମ୍ୟାଚିଂ କରିକି କପଡ଼ା ନେବେ। ଯେଉଁ କପଡ଼ା ଆପଣ ସିଲେଇ, ସେଇ କପଡ଼ାର ମ୍ୟାଚିଂ ନେବେ, କାହିଁକିନା ଏଇଟା ପତଳା ଜରି ଯୋଗୁଁ ଆପଣମାନଙ୍କୁ ଦେଖାଯିବ। ତ ଏମିତି ତିନି ଚାରିଟା ଯାକ ଧରିକି ସିଲେଇ ନେବେ। ଦେଖିପାରୁଛ ନା, ପ୍ରଥମରେ କପଡ଼ା ରଖିବ ଓଲଟା, ତାପରେ ସର୍ଫ ଜରି, ତାପରେ କପଡ଼ା, ତା ଉପରେ ଜରି। ତ ଏମିତି ସିଲେଇ ନେବେ। ତା ଉପରେ ଦେଖନ୍ତୁ ଗୋଟେ କାନି, ଯଦି ପାରିବେ ଆପଣମାନେ ଡାଇରେକ୍ଟଲି ଏମିତି ସିଲେଇ ପାରିବେ ନାହିଁ। ଯଦି ଆପଣମାନେ ଡାଇରେକ୍ଟଲି ଏକା ସାଥିରେ ସିଲେଇ ପାରିବେନି, ତ ଅବଭିୟସଲି ଏତେ ଚାରିଟା ଯାକ ଧରି ସିଲେଇ ସାରିଲା ପରେ ଏ ଦୁଇଟାକୁ ସିଲେଇବେ। ତ ଦେଖିପାରୁଛେ ନା, ମୁଁ ଗୋଟେ ସାଇଡ଼୍ ଧରିକିରି ଏମିତି ମୁଁ ଚାରିଟା ପାଞ୍ଚଟା ଯାକ ଧରି ସିଲେଇ ନେବି। ସିଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏ ପାଇପିନ୍ କରିବା ଯେମିତି କହିଥିଲି, ଆଗକୁ ଭିଡ଼ିଓରେ ଆପଣଙ୍କୁ ଦେଖେଇ। ତ ଦେଖନ୍ତୁ, ପାଇପିନ୍ କରିବା ପାଇଁ ମୁଁ 1.5 ଇଞ୍ଚ 2 ଇଞ୍ଚ ପାଖାପାଖି ନେଇଯାଇଛି। ଆପଣମାନେ ଯଦି ଏମିତି ଯଦି ବନେଇବାକୁ ଚାହୁଁଛନ୍ତି, ମୁଁ ଯେମିତି ଆପଣମାନଙ୍କୁ ମାପ ଆଉ ସାଇଡ଼୍ ସହ ଦେଖେଇଲି, ସେମିତି ବନେଇ ଦେଖନ୍ତୁ। ମୁଁ ଯେମିତି କହିଥିଲି, ପାଞ୍ଚଟା ଏକା ସାଥିରେ ଧରିଛି, ଦୁଇ ଦେଖନ୍ତୁ, ଦୁଇ ଚାରି, ଆଉ ଯେଉଁ ଦୁଇ ସାଇଡ଼ରେ ଗୋଟେ କାନି ରଖିଛି, କାହିଁକିନା ଆଗତୁରିଆ ଷ୍ଟାର୍ଟିଂରେ ଉପରୁ ସିଲେଇ ନେଇ। ତ ସମ୍ଭାଳିକିରି ସିଲେଇ, ଜରି ଯାହା ଟିକେ ଖସୁଛି, ସେଥିପାଇଁ ଦେଖନ୍ତୁ, ମୁଁ ନିଜେ ତୁମେ ଆପଣମାନେ କ୍ୟାମେରା ଦେଖିପାରୁଥିବେ, ପୁରା ଟିକେ ଖସୁଛି। ତ ଜରି ସେ ଚାରି ରାଉଣ୍ଡ ସିଲେଇ ନା ଟିକେ ତକଲିଫ ହେବ। ତ ଜରି ଯୋଗୁଁ ସେଥିପାଇଁ ଖସି। ଦେଖନ୍ତୁ, ମୁଁ ସିଲେଇ ନେଲି। ସିଲେଇ ସାରିଲା ପରେ ଚାଲନ୍ତୁ, ଯେଉଁ ମୁଁ ଟିକିଲି ରଖିବା ନା, ତାର ମୁହଁ ଯାଉ ଏକାନି ସେକାନି ସାଇଡ଼୍ ସିଲେଇବା। ତ ମାପି ନେବା ଚାଲନ୍ତୁ। ତ ଦେଖନ୍ତୁ, ଟିକିଲି ରଖିକିରି ମାପିବା ଚଉଡ଼ା କେତିକି ରହିବ। ତ ମୁଁ 4 ଇଞ୍ଚ ଅଧେ 5 ଇଞ୍ଚ ପାଖାପାଖି ନେଇଛି। ତ ଅବଶ୍ୟ ଦେଖନ୍ତୁ, 4 ଇଞ୍ଚ ଦେଲେ ଆମେ ସିଲେଇଲାରୁ ଅଧ ଇଞ୍ଚ କେବେ ଇଞ୍ଚିଟି ଏକାନି ସେକା ନେଇଯାଉଛି। ଏମିତି ମୁଁ 4 ଇଞ୍ଚ ଲେଖାରେ ଆପଣମାନଙ୍କୁ ଦେଖେଇ ନେଉଛି। 4 ଇଞ୍ଚ ଲେଖେ ଦେଖନ୍ତୁ, ସିଧା ଏଇ ଯେଉଁ ସିଧାଟା ମୁଁ ଦେଲି ନା, ଆପଣମାନେ ଜାଣିପାରିବେନି, କାହିଁକିନା କଲର୍ ଦେଖାଯାଉନି। ତ ଏମିତି ମୁଁ 4 ଇଞ୍ଚ ଲେଖେ ପୁରା ତଳ ଯାଇ ନେବି। ତ ଦେଖନ୍ତୁ, 4 ଇଞ୍ଚ ଯେଉଁ ଯାଏଁ ଆସେ, ସେଇ ଅନୁସାରେ ଚିହ୍ନ ଦେଇଦେଇ ପୁଣି ଥରେ ସେ ଚିହ୍ନକୁ ଧରି ପୁଣି ଆଉଥରେ ମାପି ପୁଣି ଆଉଥରେ 4 ଇଞ୍ଚ ଦେଇ ଦେଖିପାରୁଛନ୍ତି ନା, ଆପଣମାନଙ୍କୁ କଲର୍ ଦେଖାଯାଉଥିବ ଟିକେ ଟିକେ, କିନ୍ତୁ ଆପଣମାନେ ଏଇଟା ଧ୍ୟାନରେ ରୁହନ୍ତୁ, ମୋ କଥାରେ ଶୁଣ। ଯଦି କ୍ୟାମେରା ଧ୍ୟାନ ନ ରହିପାରିବ, ମୋ କଥା ଶୁଣନ୍ତୁ। 4 ଇଞ୍ଚ ନାଖେ ମାପିବେ, ଯେଉଁ ଯାଏଁ 4 ଇଞ୍ଚ ଆସିବ ନା, ସେଇଠି ଧରି ପୁଣି ଥରେ 4 ଇଞ୍ଚ ମାପିନେ। ତ ପଟିଟାକୁ ଏମିତି ମାପିବେ, ଯେତିକି ଆପଣମାନଙ୍କ ଘର ଆସିପାରିବ। ତ ଦେଖିପାରୁଛନ୍ତି ନା, ଏମିତି ଦୁଇ ସାଇଡ଼୍ ଯାକ ଚିହ୍ନ ଦେଇଦେବି। ଦୁଇ ସାଇଡ଼୍ ଯାକ ଚିହ୍ନ ଦେଇ ସାରିଲା ପରେ ଏମିତି ଡାଇରେକ୍ଟ ଧରି ସିଲେଇ ନେବି। ତ ଦେଖନ୍ତୁ, ମୁଁ ଚିହ୍ନ ଦେଇଛି, ଆପଣମାନଙ୍କୁ ଟିକେ ଦେଖାଯାଉଥିବ କଲର୍ କୁଷ୍ଠ କଲର୍ଟା। ତ ଏମିତି ସିଲେଇ ନେବେ। ତ ସେଇ ସିଧାକୁ ଧରି ଏକାନି ସାଇଡ଼୍ ବି ସିଲେଇ ନେବେ। ତ ଏମିତି ମୁଁ ଯେତିକିଟା ଚିହ୍ନ ଦେଇଛି, ସେତେ ଜାଗା ସିଲେଇ ନେବି। ତ ଡାଇରେକ୍ଟଲି ଏମିତି ସିଲେଇ, ମଝିରେ ସିଲା ପକେଇନି। ତ।
ଉପରକୁ ଛୁଞ୍ଚିଟାକୁ ଟେକିକିରି ତାକୁ ପୁଣି ଏକାନି ସାଇଡ଼୍ ଆଣିକି ସିଲେଇ। ତ ଯେଉଁ ମୁହଁରେ ସରୁଛି ନା ଆମର ସିଲା, ସେଇଟାକୁ ଟିକେ ରାଫ ମାରି ସିଲେଇ, ଆମର ସିଲା ବି ମଜବୁତ ରହିବ। ତା ସହିତ ଆପଣଙ୍କର ଜମା ଖୋଲିବାର ଚାନ୍ସ ବି ରହିବନି। ତ ଏମିତି ଆପଣମାନେ ସବୁତକ ଯେତିକି ଚିହ୍ନ ଦେଇଥିବେ, ସେତିକି ସିଲେଇ ନେବେ। ବହୁତ ଇଜିଲି, ବହୁତ ସରଳ। କାହିଁକିନା ଆମ ଲେଡ଼ିସ୍ ମାନଙ୍କର ବହୁତ ଜିନିଷ ବିଖାଡ଼ିକି ଥାଏ। ଠିକ୍ ଜାଗାରେ ଠିକ୍ ଜିନିଷ ଥିଲେ ନା ଆମେ ଦେଖିବାକୁ ଯେମିତି ସୁନ୍ଦର। ଠିକ୍ ଜାଗାରେ ଜିନିଷ ରହିଲେ ବି ମାନେ ଯେଉଁ ହଡ଼ବଡ଼ରେ ଆମେ ଏଇନେ ଖୋଜିକିରି ମିଳୁନି ନା, ସେଇ ହଡ଼ବଡ଼ରେ ବି ଠିକ୍ ଜାଗାରେ ଜିନିଷ ଥିଲେ ନା ଏମିତି ଦେଖା ବି ଯିବ, ମିଳିବ ବି। ତ ଦେଖିପାରୁଛେ ନା, ଏମିତି ଦୁଇ ସାଇଡ଼୍ ଖୋଲା ହେଲା। ତ ଏମିତି ମୁଁ ସବୁତକ ଯେତିକି ଚିହ୍ନ ଦେଇଛି, ସବୁତକ ସିଲେଇ ନେବି। ଦେଖନ୍ତୁ, ମୁଁ ଆପଣଙ୍କୁ ରଖିବି ଟିକିଲି ଦେଖେଇ ନେଉଛି। ତ ଦେଖିପାରୁଛେ ନା, କେତେ ବଡ଼ ବି ହେଇଛି। ଆରେ ତିନି ଚାରିଟା ବି ରଖିପାରିବେ ଏକା ସାଥିରେ। ତ ଏମିତି ମୁଁ ସବୁତକ ସିଲେଇ ନେବି। ସିଲେଇ ସାରିଲା ପରେ ବାକି ସାଇଡ଼୍ ଭାଗ ପାଇପିନ୍ କରିନେବି। ତ ଦେଖିଲେ ନା, ସମାନେ ମୁଁ ଯେମିତି ଆପଣଙ୍କୁ କହିଦେଲି, 4 ଇଞ୍ଚ ନାଖରେ ଏମିତି ଦେଲେ ଆପଣ ଟିକିଲି ବି ଜାଗାରେ ରହିବ, ତା ସହିତ ଆପଣମାନେ ସୁନ୍ଦର ଦେଖନ୍ତୁ। ମୁଁ ସବୁତକ ସିଲେଇ ନେଲି। ଆପଣ ସିଲା ଦେଖିପାରୁଛନ୍ତି ନା, ଏମିତି ସିଲେଇ ନେଲି। ତ ଏ ପଟି ଯାକ ଆପଣମାନେ ମୁଁ ମାପ କହିନି, ପଟି ଯାକ ବି ନେଇଛି 4 ଇଞ୍ଚ କିମ୍ବା 4.5 ଇଞ୍ଚ। ତ ଆପଣମାନଙ୍କୁ ମାପିକି ଦେଖେଇ ନେବି ଆଗେ। ଭିଡ଼ିଓରେ ଏଣ୍ଡ ଯାଇ, ସବୁବେଳେ ମୁଁ କହୁଛି, ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ। ଭିଡ଼ିଓ ଯଦି କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ସବୁ ସାଇଡ଼୍ ଭାଗ ପାଇପିନ୍ କରିନେବା। ତ ଦେଖିପାରୁଛନ୍ତି ନା, ପଛ କାନି ବି ଜମା ନୋଚା କୋଚା ଜମା ହେଇନି। ଯେମିତି ଆମେ ସିଧା ସିଧା ସିଲେଇଥିଲେ, ଯେମିତି ନୋଚା ହେଇନି। ତ ପାଇପିନ୍ ଦେଖନ୍ତୁ, ଏକାନି ମୁହଁକୁ ଟିକେ ଦବେଇ ନେବେ। ତ ଏ ମୁହଁଟା ଦବେଇ ସାରିଲା ପରେ ପଟିଟାକୁ ଧରିବେ, ଯେଉଁଟା ଆମେ ସିଲେଇବା ପାଇପିନ୍, ତା ଏକାନି ମୁହଁଟାକୁ ଆଣି ଦବେଇନି। ତ ଡାଇରେକ୍ଟଲି ଏମିତି ସବୁତକ ଚାରିପଟରୁ ଯେ ସିଲେଇ ନେବି। ତ ତଳ ଭାଗ ଯେଉଁ 2 ଇଞ୍ଚ ଆମେ କାଟିଛନ୍ତି ନା, ସରି, ଯେଉଁ ଛାଡ଼ିଛନ୍ତି ନା, ସେଇ 2 ଇଞ୍ଚରୁ ବ୍ରେକ୍ କରିଦେ। ଯେଉଁ ଯେ ଆମର ଜରି ଅଛି, ସେ ଯାଇ ପାଇପିନ୍ ଦେବେ। କାହିଁକିନା ସେ ଯେଉଁ 2 ଇଞ୍ଚ ଆମେ ଛାଡ଼ିଛନ୍ତି, ସେଇ 2 ଇଞ୍ଚରେ ଆମେ ଫୋଲ୍ଡ କରିବା, ସେଥିପାଇଁ ପାଇପିନ୍ କରିବେନି। ତ ମୋର କ୍ୟାମେରା ଯଦି ଆପଣମାନଙ୍କୁ ପବ୍ଲିକରେ ଭଲସେ ଦେଖାଯାଉନି, ତ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାହେଲେ ଆପଣମାନେ ଯଦି ବନେଇବେ, ବହୁତ ଇଜିଲି ଭାବରେ ବନେଇ ନେବେ। ତ ଦେଖନ୍ତୁ, ଚାରିପଟଲି ପାଇପିନ୍ କରିନେଲି। ଦେଖାଯାଉଛି ନା, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ତଳ ଭାଗ ଦେଖନ୍ତୁ, ମୁଁ ପାଇପିନ୍ କରିନି, ତଳ ଭାଗଟା ଛାଡ଼ି ନେଇଛି, କାହିଁକିନା ଏଇଟା ଫୋଲ୍ଡିଂ କରିବେ। ତ ମୁଁ ଗୋଟେ ରାଉଣ୍ଡ ଫୋଲ୍ଡିଂ କରିଦେଇଛି। ତ ଆଗକୁ ଆପଣମାନେ ଦେଖନ୍ତୁ, ଏଇଟା ଏ ଜରିଟା ତଳର ତିନିଟା ଜରି ଖୋଲା ଅଛି, ଦେଖିପାରୁଛନ୍ତି ନା? ଉପର ଦୁଇ ଭାଗ, ତଳର ବି ଗୋଟେ ଭାଗ। ତ ଏ ତଳର ପଟିଟା ଏମିତି ଧରିକି ଫୋଲ୍ଡ କରିନେବେ। ତ ଅବଶ୍ୟ ଉପର ପଟ ବି ପାଇପିନ୍ ହେବାରେ ହେଇଯିବ, ତା ସହିତ ଆପଣ ଡୋରି ବି ଲଗେଇ, ତାପରେ ତଳ ବି ସାଇଜ୍ରେ ସୁନ୍ଦର ବି ଦେଖାଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ତଳ ଯାଇ ପୁରା ପାଇପିନ୍ ସେଇଠି ଛାଡ଼ି ଦେଇଥିଲି। ତ ଏ ଯେଉଁଠି ଛାଡ଼ିଥିଲି ନା, ସେ ପାଇପିନ୍ର କେନା ଯାକ ଧରିକିରି ତାକୁ ଭଲସେ ଗୋଟେ ସିଲା ସିଲେଇ ନେବେ। ତ ଦେଖନ୍ତୁ, ମୁଁ ପଟି ବି ସେମିତି 1.5 ଇଞ୍ଚରେ କାଟିଥିଲି, ତାକୁ ସିଲେଇ ନେଲି। ସିଲେଇ ନେଇକିରି ପୁରା ଏ ପଟି ସେ ପଟି ଜଏଣ୍ଟ କରିନେବି। ତ ଏ ସିଲାଟାକୁ ମଝିରେ ରଖିନେବି। ମଝିରେ ରଖି ସାରିଲା ପରେ ଏ ଯେଉଁ ଦୁଇଟା ପଟି ସିଲେଇଲି ନା, ତ ମଝିରେ ଦୁଇଟା ସିଲେଇ ନେବି, ଦୁଇ କାନି ଯାକ ଏମିତି ଡାଇରେକ୍ଟଲି ଛାଡ଼ିବେନି। ତ ଚାଲନ୍ତୁ, ଏବେ ଟିକିଲି ରଖିନେବା।